ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକରେ ଓସ୍ତା ଓ ଶିକ୍ଷକ ସମନ୍ୱୟ ସମିତି ପକ୍ଷରୁ ଚଳିତ ମେଟ୍ରିକ ପରୀକ୍ଷାରେ କୃତି ଅର୍ଜନ କରି ଭଦ୍ରକ ଜିଲ୍ଲା ସମେତ ସାରା ରାଜ୍ୟରେ ଦଶମ ସ୍ଥାନ ଗ୍ରହଣ କରିଥିବା ଚାନ୍ଦବାଲି ପଞ୍ଚାସଭା ଶିବଦୁର୍ଗା ହାଇସ୍କୁଲର କୃତି ଛାତ୍ରୀ ସ୍ୱୟଂପ୍ରଭା ନାୟକ 577, ଜେ ସାଇଙ୍କର 561, ତ୍ରିଷ୍ଠା ପ୍ରିୟଦର୍ଶିନୀ 534 ଓ ଆୟୁଷୀ ବେହେରା 542କୁ ଓସ୍ତା ପକ୍ଷରୁ ସୋମବାର ଦିବା 12 ଘଟିକା ସମୟରେ ସମ୍ବର୍ଦ୍ଧନା କରାଯାଇଥିଲା। ଏହି ଅବସରରେ ଶିବଦୁର୍ଗା ହାଇସ୍କୁଲ ପରିସରରେ ଏକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା ଏବଂ ଅପରାହ୍ନ 4ଟାରେ ଶିକ୍ଷକ ସମନ୍ୱୟ ସମିତି ତରଫରୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏଥିରେ ଦୁର୍ଗାଶିବ ସ୍କୁଲର ଚଳିତ ମେଟ୍ରିକ ପରୀକ୍ଷାରେ କୃତି ଅର୍ଜନ କରିଥିବା ଛାତ୍ରୀ ଚାରି କୃତି ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ଏଥିରେ ଓସ୍ତାର ଜିଲ୍ଲା ସମ୍ପାଦକ ପ୍ରଭାତ କୁମାର ପାଣିଗ୍ରାହୀଙ୍କ ବ୍ଲକ ପ୍ରଭାକର ପରିଡ଼ା, ଜିଲ୍ଲା କାର୍ଯ୍ୟକାରୀ ସଭାପତି ଅନିଲ କୁମାର ମିଶ୍ର, ପ୍ରଧାନମନ୍ତ୍ରୀ ଅକ୍ଷୟ ସାମଲ, ସ୍କୁଲ ସଭାପତି ନୀଳମଣି ପଣ୍ଡା, ଉପଦେଷ୍ଟା ଦ୍ୱାରିକା ନାଥ ଦାସ, ସୁରେନ୍ଦ୍ର କୁମାର ଘୋଡ଼ାଇ, ରବୀନ୍ଦ୍ର ନାରାୟଣ ପଣ୍ଡା, ପ୍ରମିଳା ମଞ୍ଜୁରୀ ମଲ୍ଲିକ ପ୍ରମୁଖ ଉପସ୍ଥିତ ଥିଲେ। ଚାନ୍ଦବାଲିରୁ ସାଗର ରାଉତଙ୍କ ରିପୋର୍ଟ, ଜାଗ୍ରତ 24 ନ୍ୟୁଜ୍।
ଚାନ୍ଦବାଲି ବ୍ଲକ ସମ୍ପାଦକ ଶ୍ରୀ ପ୍ରଭାକର ପରିଡ଼ା।
ଆଜି ଯେଉଁ ଓଷ୍ଟା ତରଫରୁ କୃତି ଛାତ୍ରଛାତ୍ରୀଙ୍କୁ ଯେଉଁ ସମ୍ବର୍ଦ୍ଧିତ କରାଗଲା, ଆଜି କିଏ କିଏ ଯେଉଁ ଯୋଗଦାନ କରିଥିଲେ?
ଆଜି ଚାନ୍ଦବାଲି ବ୍ଲକର ଯେଉଁ ଆମର ଶିବଦୁର୍ଗା ହାଇସ୍କୁଲରେ ଯିଏ ଆମର ସ୍ୱପ୍ରଭା ନାୟକ, ସେ ଆଜି ଜିଲ୍ଲାର ଟପ୍ପର ହୋଇଥିବାରୁ ମୁଁ ଚାନ୍ଦବାଲି ବ୍ଲକ ଓଷ୍ଟା ସଂଘ ତରଫରୁ ଆମର ମୁଁ ଧନ୍ୟବାଦ, ସେ ପିଲାମାନଙ୍କୁ ଆଶୀର୍ବାଦ ଦେଉଛି। ଆମର ଜିଲ୍ଲା ସମ୍ପାଦକ ଯୁବ ନେତୃତ୍ୱ ପ୍ରଭାତ କୁମାର ପାଣିଗ୍ରାହୀ, ଜିଲ୍ଲାର କାର୍ଯ୍ୟକାରୀ ସଭାପତି ଅନିଲ କୁମାର ମିଶ୍ର ମହୋଦୟ, ଏ ହାଇସ୍କୁଲର ପ୍ରଧାନ ଶିକ୍ଷକ ଅକ୍ଷୟ କୁମାର ସାର୍, ଦ୍ୱାରିକା ସାର୍, ପ୍ରଦୀପ ସାର୍, ଆମର ଗୁରୁ ଘଡ଼େଇ ସାର୍, ଆମର ଗୁରୁ ରବି ସାର୍, ଆମର ଏସ୍ଏମ୍ଏସ୍ର ସଭାପତି ନୀଳମଣି ପଣ୍ଡା ମହୋଦୟ, ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ, ରାଜ୍ୟ ଓଷ୍ଟା ନେତୃତ୍ୱକୁ ମୁଁ ସମସ୍ତଙ୍କୁ ଯେ ମୁଁ ଧନ୍ୟବାଦ ଦେଉଛି।